ନମସ୍କାର, ମୁଁ ସରୋଜ ଆଣ୍ଡ ସରୋଜ ରିଭ୍ୟୁର ଆଉ ଗୋଟେ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଗୋଟେ ମିନିଟ୍, ଗୋଟେ କଲ୍ ବୋଧେ ଆସିଲା, ଗୋଟେ ମିନିଟ୍। ହ୍ୟାଲୋ, ହେତା ମାମ୍, ଏବେ କୋଉଠିକି ଆସିଲି? ହତା ହେ, ତମେ କିଏ? ହେ ତା ବାକୁ କଲ୍ ଲଗା, କଲ୍ ଲଗା, କଲ୍ ମୋର ରହିବା ନାଇଁ ଭାବ, ଗୁଳି ମାଡ଼ ଖାଇବ କିଏ। ହ୍ୟାଲୋ, ହଁ, ମଣିଷ ବଞ୍ଚିଗଲା। ହେ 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 ହେ, କ'ଣ କିଛି ବୁଝିପାରିଲେନି? ମ୍ୟାଟ୍ରିକ୍ସ 4, ମ୍ୟାଟ୍ରିକ୍ସ ରେଜରେକ୍ସନ୍ର ଟ୍ରେଲର ଆସିଯାଇଛି। ଆଜି ଆମର ଡିସ୍କସନ୍ ତାରି ଉପରେ ହିଁ ହେବ। ଓକେ, ତ ମ୍ୟାଟ୍ରିକ୍ସ କ'ଣ? ଯେଉଁମାନେ ଏବେକା ଜେନେରେସନ୍ ଛୁଆ କି ଯେଉଁମାନେ ବର୍ତ୍ତମାନ ମ୍ୟାଟ୍ରିକ୍ସ ରେଜରେକ୍ସନ୍ ଦେଖୁଥିବେ, ସେମାନେ ଫାଷ୍ଟ ଯାଇକି Matrix 1, 2, 3, Matrix 1, The Matrix, Matrix Reloaded, Matrix Revolution ଦେଖି ସାରନ୍ତୁ, ତାପରେ ମ୍ୟାଟ୍ରିକ୍ସ ରିଜରେକ୍ସନ୍ କଥା ଦେଖିବାକୁ ଚେଷ୍ଟା କରିବେ, ସୋ that ଆପଣ ଟୋଟାଲଟା ବୁଝିପାରିବେ। ସିମ୍ପଲ୍ ଭାଷା ବୁଝେଇ ଦେଉଛି। ଯେମିତି ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଦୁନିଆରେ ଗୋଟେ ମାୟା ଜାଲ, ସେମିତି ମ୍ୟାଟ୍ରିକ୍ସ ଫିଲ୍ମରେ ଆକ୍ଚୁଆଲି ଯେଉଁ ୱାର୍ଲଡଟା ହେଉଛି, ୱାର୍ଲଡଟା ହେଉଛି ଗୋଟେ କମ୍ପ୍ୟୁଟର ପ୍ରୋଗ୍ରାମ ସିମୁଲେଟର, ଯେଉଁଠି ଲୋକମାନେ ଗୋଟେ ମିଛ ଦୁନିଆରେ ବଞ୍ଚୁଛନ୍ତି, ଯେଉଁଠିକି ଆକ୍ଚୁଆଲି ଦୁନିଆରେ ଦୁନିଆ ନଷ୍ଟ ହୋଇସାରିଛି, ଦୁନିଆ ବଞ୍ଚିବା ଯୋଗ୍ୟ ନାହିଁ। ତ ଲୋକମାନେ ଯାଇକି ମାଟି ତଳେ ଘର କରି ରହୁଛନ୍ତି, ଯେଉଁ ଜାଗା କହୁଛନ୍ତି ଜାୟନ୍, ସେ ଲୋକମାନେ ସମସ୍ତେ ରହୁଛନ୍ତି। ତ ବର୍ତ୍ତମାନ ପୃଥିବୀର ଅଧିକାର କରିଛନ୍ତି ମେସିନ୍ ସେଣ୍ଟିନେଲ୍ସ ମାନେ, ଯେଉଁମାନେ ମଣିଷକୁ ବ୍ୟବହାର କରିକି ବାୟୋ ଏନର୍ଜି ତାଙ୍କର କ୍ରିଏଟ୍ କରି ସେଇଥିରେ ନିଜକୁ ବଞ୍ଚଉଛନ୍ତି। ତ ଗୋଟେ କଣ୍ଟିନ୍ୟୁ ଫାଇଟ୍ ଚାଲିଛି ମଣିଷ ଭିତରେ, ମେସିନ୍ ଭିତରେ, ମଣିଷ ଭିତରେ, ମେସିନ୍ ଭିତରେ, ହେଲା ମଣିଷ ମେସିନ୍, ମଣିଷ ମେସିନ୍, ମଣିଷ ମେସିନ୍, ବେଶୀ ହେଲା ମଣିଷ ମେସିନ୍, ମଣିଷ ମେସିନ୍ ଭିତରେ ଫାଇଟ୍ ଚାଲିଛି। ଆଉ ସେମାନେ କ୍ରିଏଟ୍ କରିଛନ୍ତି ଆମର ଗୋଟେ ଡୁପ୍ଲିକେଟ୍ ୱାର୍ଲଡ ବା ମାୟାଜାଲ ବା ଭ୍ରମ ସିମୁଲେସନ୍, ଯାହା ଭିତରେ ମଣିଷ ବଞ୍ଚୁଛି। ଆଣ୍ଡ ସେଇ ଭିତରେ ବଞ୍ଚୁଛନ୍ତି ନିଓ ଆଣ୍ଡରସନ୍, ଯିଏ ଆମର ମେନ୍ କ୍ୟାରେକ୍ଟର କେନୁ ରିଭ୍ସ, ଠିକ୍ ଅଛି। କିନ୍ତୁ ତାଙ୍କର କ୍ୟାପାବିଲିଟି ଦ ଚୁଜେନ୍ ୱାନ୍, ତାଙ୍କୁ ଜାଣିପାରୁଛନ୍ତି ଆମର ମର୍ଫିୟସ୍ ଆଣ୍ଡ ଟ୍ରିନିଟି। ସିଏ ଯାଇକି ତାଙ୍କୁ ମ୍ୟାଟ୍ରିକ୍ସ ଭିତରୁ ବାହାର କରୁଛନ୍ତି। କେମିତି? ତାଙ୍କୁ ଗୋଟେ ନାଲି ବଟିକା ଦେଇକି। ତ ନାଲି ବଟିକାଟା ଗୋଟେ ମେନ୍ କ୍ୟାରେକ୍ଟର ପ୍ଲେ କରୁଛି ମ୍ୟାଟ୍ରିକ୍ସ ଫିଲ୍ମରେ। ସୋ ଦ ମ୍ୟାଟ୍ରିକ୍ସ ସରିଲା, ମ୍ୟାଟ୍ରିକ୍ସ 2, ମ୍ୟାଟ୍ରିକ୍ସ 3 ଏଣ୍ଡ ସୁଦ୍ଧା ଆମେ ଏତିକି ଜାଣିପାରିଲେ ଯେ ମେସିନ୍ ଆଉ ମଣିଷ ଭିତରେ ଗୋଟେ ଚୁକ୍ତି ହେଇଯାଇଛି। ସେମାନେ ଗୋଟେ ନୂଆ ଆର୍ଟିଫିସିଆଲ ସିମୁଲେସନ୍ ତିଆରି କରିଛନ୍ତି, ଗୋଟେ ନୂଆ ଆର୍କିଟେକ୍ଚର ତିଆରି ହେଇଛି, ଯେଉଁଠି ଶାନ୍ତି ବର୍ତ୍ତମାନ କାୟମ ଅଛି, ଶାନ୍ତି ପ୍ରତିଷ୍ଠା ହେଇଯାଇଛି ମେସିନ୍ ଆଉ ମଣିଷ ଭିତରେ, ଆଜ୍ ଲଙ୍ଗ୍ ଆଜ୍ ପସିବୁଲ୍, ଯେଉଁ ପର୍ଯ୍ୟନ୍ତ ସମ୍ଭବ ହେଇପାରିଲା। ଆଣ୍ଡ ମ୍ୟାଟ୍ରିକ୍ସ 3 ଏଣ୍ଡରେ ଆମର ମୁଖ୍ୟ କଳାକାର, ଆମର ମେନ୍ ହିରୋ ନିଓ, ଯିଏକି ଇଞ୍ଜୋର୍ଡ଼ ହେଇଯାଇଛନ୍ତି, ନିଜ ଆଖି ହରାଇ ସାରିଛନ୍ତି, ଅନ୍ଧ ହେଇସାରିଛନ୍ତି, ଆଣ୍ଡ ଲାଷ୍ଟକୁ ତାଙ୍କର ଡେଥ୍ ହେଇଯାଉଛି, ଠିକ୍ ଅଛି। ମେସିନ୍ ମାନେ ତାଙ୍କ ବଡ଼ିକି କ୍ୟାରି କରିକି ନେଇଯାଉଛନ୍ତି। ନାଉ ଶେଷ, ଟ୍ରିନିଟି ଶେଷ, ନିଓ ଶେଷ, ସବୁ ଶେଷ। ବର୍ତ୍ତମାନ ରିଜରେକ୍ସନ୍। 2003ରେ ସରିଗଲା ମ୍ୟାଟ୍ରିକ୍ସ 3, ହେଲା 18 ବର୍ଷ ପରେ ବର୍ତ୍ତମାନ ରିଜରେକ୍ସନ୍। ଆକ୍ଚୁଆଲି ଷ୍ଟୋରି ପାଉନଥିବେ କ'ଣ, ବଟ୍ ଟ୍ରେଲରଟା ଧମାକେଦାର ଦେଖାହେଉଛି। ମୁଁ ଖାଲି ଏତିକି କହିବି, ଯେତିକି ଟ୍ରେଲର ମୁଁ ଟିକେ ଗ୍ଲିମ୍ସ ନେଇପାରୁଛି, ଏଇଟା ଯେ ଆଉ ଥରେ ନିଓ ବର୍ତ୍ତମାନ back to program, back to reality, back to ସେ ସିମୁଲେସନ୍ ଭିତରକୁ ଆସିସାରିଛନ୍ତି, ଯେଉଁଠି ସେ ଗୋଟେ ଥେରାପିଷ୍ଟଙ୍କ ସହିତ କଣ୍ଡକ୍ଟ କରୁଛନ୍ତି, କନସଲ୍ଟ କରୁଛନ୍ତି ଯେ ଆକ୍ଚୁଆଲି ତାଙ୍କର କ'ଣ କ'ଣ ଅସୁବିଧା ହେଉଛି। ନିହାତି କିଛି ପ୍ରୋବ୍ଲେମ୍ ଲାଗୁଥିବ ଆଣ୍ଡ କେଉଁଠି ନା କେଉଁଠି ଜାଣିଛନ୍ତି ଯେ ତାଙ୍କ ଭିତରେ ପାୱାରଟା କ'ଣ। ଯାହା ଟ୍ରେଲର ଆମେ ଜାଣିପାରୁଛେ, ମର୍ଫିୟସ୍ ବଞ୍ଚୁଛନ୍ତି, ବଟ୍ ମର୍ଫିୟସ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଆଉ ଜଣେ ଆକ୍ଟର, ଯେ ହେଲେ ୟାୟା, ଠିକ୍ ଅଛି। ସିଏ ପ୍ଲେ କରୁଛନ୍ତି ମର୍ଫିୟସ୍ କ୍ୟାରେକ୍ଟର। ଆମ ଫିସବର୍ଗ ଯିଏ ଥିଲେ, ସିଏ ଆଉ ପ୍ଲେ କରୁନି, ବୟସ ହେଇଗଲାଣି ଅବଭିୟସଲି। କେନୁ ରିଭ୍ସ ଏଭରଗ୍ରିନ୍, ତ ତାକୁ ବୟସ ହେଉନି, ତ ସିଏ ଏଗେନ୍ ନିଓ, ଠିକ୍ ଅଛି। ଏ ଧରିବା ବର୍ତ୍ତମାନ ଯାହା ଆମେ ଟ୍ରେଲର ଦେଖୁଛେ, Neo back to the program, Neo ସହିତ ନିଓ ବି ବଞ୍ଚୁଛନ୍ତି, ଆମର ଟ୍ରିନିଟି ବସୁଛନ୍ତି, ତାଙ୍କ ଲଭ୍ ଇଣ୍ଟରେଷ୍ଟ, ଆମର ହିରୋଇନ୍ ଯିଏ ମେନ୍ ହିରୋଇନ୍ ଆଣ୍ଡ ମର୍ଫିୟସ୍ ବି ଅଛନ୍ତି। ତ ବର୍ତ୍ତମାନ ଆଉ ଥରେ ସିଏ ତାଙ୍କୁ କିଛି ନା କିଛି ରିକ୍ୱାରମେଣ୍ଟ ଥିବ, I think ଆଉ ଥରେ ୱାର୍ଲଡ ମାନେ ଯୁଦ୍ଧ ଷ୍ଟାର୍ଟ ହେଇଥିବ। ଆମେ ଦେଖିପାରୁଥିବା ଯେ ମେସିନ୍ ମାନେ କେମିତି ପୁଣି ଆଟାକ୍ କରୁଛନ୍ତି ଟ୍ରେଲରରୁ। ତ କୌଣସି ନା କୌଣସି ଭାବରେ ୟାଙ୍କ ଭିତରେ ଯେଉଁ ପିସ୍ ଟ୍ରିଟିଟା ସାଇନ୍ ହେଇଥିଲା, ସେଇଟା କୌଣସି ନା କୌଣସି ଜାଗାରେ ଭାଙ୍ଗି ଯାଇଛି। ତ ଯାହାଫଳରେ ମୋତେ ଲାଗୁଛି ବର୍ତ୍ତମାନ ଆଉ ଥରେ ନିଓଙ୍କ ରିକ୍ୱାରମେଣ୍ଟ ପଡ଼ିବ। ଆଣ୍ଡ ଫିଲ୍ମ ଭରପୁର ଆମେ ଦେଖିପାରୁଛେ ନିଓ କେମିତି ନିଜ ପାୱାରଟାକୁ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି। ଆଣ୍ଡ ଏଥିରେ ଆଉ ଛୋଟିଆ ଆମେ କ୍ୟାମିଓ ରୋଲ୍ଟେ ଦେଖୁଛେ ପ୍ରିୟଙ୍କା ଚୋପ୍ରାଙ୍କର। ଆଉ ଯେତିକି ଆମକୁ ଲାଗୁଛି, ପ୍ରିୟଙ୍କା ଚୋପ୍ରା ଓରାକଲ୍ ମନେ ଅଛି ଯେ ଫ୍ୟୁଚର୍ କହେ, ଗୋଟେ ଛୋଟ ଭାରତୀୟ ଝିଅଟି ଥିଲା ଆମର, ତା ନାଁ ସତୀ। I think no, ମୋତେ ଲାଗୁଛି ସେୟା ଯେ ସିଏ ବର୍ତ୍ତମାନ ବଡ଼ ହେଇଯାଇଛି ସତୀ ଚଷମାବାଲା ପ୍ରିୟଙ୍କା ଚୋପ୍ରାକୁ ସତୀ ରୋଲ୍ଟା ଦେଇଛନ୍ତି, ଠିକ୍ ଅଛି। ଭାଇ, ଟ୍ରେଲର ତ ଜବରଦସ୍ତ ଅଛି, ବାକି ଆମେ ଫିଲ୍ମ ଏକ୍ସପେକ୍ଟ କରିବା, ରିଲିଜ୍ ହଉ, ଦେଖିବା କେମିତି ଲାଗୁଛି। ତ ଓଭରାଲି ମୁଁ କହିବି ଟ୍ରେଲରଟା ବହୁତ ବଢ଼ିଆ ହେଇଛି, ଜବରଦସ୍ତ ହେଇଛି। ଯେହେତୁ ମ୍ୟାଟ୍ରିକ୍ସ ତିଆରି କରୁଛନ୍ତି, ତ ଭିଏଫ୍ଏକ୍ସ ତ ଭରପୁର ରହିବ। ତ ସେ ପର୍ଯ୍ୟନ୍ତ ୱେଟ୍ କରିବା। ଯେଉଁମାନେ ଟ୍ରେଲର ଦେଖିନ, ଯାଇକି ଜଲ୍ଦି ଟ୍ରେଲରଟା ଦେଖିଦିଅନ୍ତୁ। ଆଣ୍ଡ ଏଥର ମୁଁ ଛୋଟିଆ ରିଭ୍ୟୁ ମ୍ୟାଟ୍ରିକ୍ସ ରିଜରେକ୍ସନ୍ ଉପରେ। ଆଉ ଥରେ କହୁଛି, ଭିଡ଼ିଓଟା ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।